ସତରେ ଭଗବାନଙ୍କ ଇଚ୍ଛା ଆଗରେ ମଣିଷ କେତେ ତୁଚ୍ଛ। କାହାକୁ ଆଶୀର୍ବାଦରେ ସାରା ଜୀବନ ଖୁସି ଭରି ଦିଅନ୍ତି ତ କାହାକୁ ଭାଗ୍ୟରେ ଦୁଃଖର ପାହାଡ଼ ଲଦି ଦିଅନ୍ତି, ତାହା ତାଙ୍କୁ ହିଁ ଜଣା। ତିନି ବଢ଼ିଲା ଝିଅ ଭିନ୍ନକ୍ଷମ ପାଲଟି ଶଯ୍ୟାଶାୟୀ ହୋଇଥିବାରୁ ପରିବାରର ସୁଖଶାନ୍ତି ସବୁ ଖଟରେ ରହିଯାଇଛି। ଏଭଳି ଏକ ଦୁଃଖଭରା ଖବର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଘରଧରା ଗାଁର ଅସହାୟ ଉପେନ୍ଦ୍ରଙ୍କ ପରିବାରର କଥା ଆମେ କହୁଛୁ। ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କ କୂଳରେ ଚାରୋଟି ଝିଅ ଓ ଦୁଇ ପୁଅରେ ହସଖୁସିର ତେଲ ଲୁଣ ସଂସାର ଚାଲିଥିଲା। ହେଲେ ଅଚାନକ ତିନି ଝିଅଙ୍କର ମେଟ୍ରିକ ପରୀକ୍ଷା ପରେ ପରେ ପର୍ଯ୍ୟାୟକ୍ରମେ ତିନି ଝିଅ ଭିନ୍ନକ୍ଷମ ହୋଇଗଲେ। ପରିବାରର ସବୁ ଆଶା ଆଶାରେ ରହିଗଲା, କାରଣ ଭଗବାନଙ୍କର ବିଚାର କିଛି ଅଲଗା ଥିଲା ବୋଧେ। ପ୍ରଥମ ଝିଅ ଗାୟତ୍ରୀ 2010, ଦ୍ୱିତୀୟ ଝିଅ ଗୌତମୀ 2011 ଓ ତୃତୀୟ ଝିଅ ଚମ୍ପାକାଳୀ 2012 ମସିହାରେ ପର୍ଯ୍ୟାୟକ୍ରମେ ପାଲଟିଗଲେ ଭିନ୍ନକ୍ଷମ। ଅଣ୍ଟା, ହାତ, ଗୋଡ଼ ଆଉ କାମ କଲା ନାହିଁ। ଫଳରେ ଦୀର୍ଘ 12 ବର୍ଷ ହେବ ଖଟିଆରେ ପଡ଼ି ଛଟପଟ ହେଉଛନ୍ତି ତିନି ଝିଅ। କେବଳ ହ୍ୱିଲ୍ ଚେୟାର ହିଁ ତାଙ୍କର ସାହା ଭରସା। ଖେଳାବୁଲା କରି ଉଚ୍ଚଶିକ୍ଷା ଗ୍ରହଣ କରିବା ବୟସରେ ବିଧାତା ଦେଲା ଦାରୁଣ ଦୁଃଖ। ଚାଲିବା ତ ଦୂରର କଥା, କାହାର ସାହାରା ବିନା ଛିଡ଼ା ହୋଇପାରୁନାହାନ୍ତି ତିନି ଭିନ୍ନକ୍ଷମ ଝିଅ। ବଢ଼ିଲା ଝିଅମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ନିତ୍ୟକର୍ମ କରିବା ଆଦି ସମସ୍ତ କାମ ମା ଅନ୍ନପୂର୍ଣ୍ଣାଙ୍କୁ କରିବାକୁ ପଡ଼ିଥାଏ। ତେବେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲେନି ଝିଅମାନଙ୍କର ମା କହୁଛନ୍ତି।
ଅନ୍ନପୂର୍ଣ୍ଣା ବଞ୍ଚ। ଏମାନେ ପାଠ ସାଠ ବି ପଢ଼ଲେ, ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ଲେ। ମେଟ୍ରିକ୍ ପଢ଼ି ସାରିଲା ପରେ ଏମାନେ ଆସ୍ତେ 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 ଲଡ଼ବଡ଼ ସେ ଚାଲିଲେ, ତାପରେ ଚାଲି ନାଇଁ ପାରବାର୍। ଏବେ ଚାଲି ନାଇଁ ପାରବାର୍ ସତ ନଉଛନ୍। ମୁଇଁ ନିଜେ ନଉଛେଁ, ଲାଟ୍ରିନ୍ ନଉଛେଁ, ବାଥରୁମ୍ ନଉଛେଁ, ସବୁ କିଛି କରୁଛେଁ ମୁଇଁ ଏକା। ହେଲେ କାଁ କରବ? ଭଗବାନ ଏତ୍କି ଦୟା କର୍ତ୍ତା ବୋଲେ କେନ୍ କେନ୍ନୁ ସରକାରୀ ସାହାଯ୍ୟ ମିଲତା। ବଡ଼ ଏମିତି 10-20 ହଜାର ନେ ତ ନାଇଁ ହୁଏ ଆଜ୍ଞା। ସେ ବନେ ମୋଟା ଆକାର ନେ ମିଲଲେ ଏମାନକେ ଭଲ୍ ହେତା। ଖରିଆର ହସ୍ପିଟାଲ ବି ନେଇଥିନୁ, ନୂଆପଡ଼ା ବି ନେଇଥିନୁ, ବୁର୍ଲା ବି ନେଇଥିନୁ, ଓଲଟପୁର ନା ଟିକେ ଟିକେ ଭଲ୍ ହଉଥିଲା। ଆଉ କିଛି ସରକାର ସହଯୋଗ କଲେ ଭଲ୍ ହେତା ବୋଲୁଛେଁ।
ମୋର୍ ନାଁ ଗୌତମୀ ବନଛୋର। ମୋର୍ ନାନୀ ଭଲ୍ ଥିଲା, ମୁଇଁ ବି ଭଲ୍ ଥିନି, ମୋର୍ ଭଉଣୀ ବି ଭଲ୍ ଥିଲା। ମେଟ୍ରିକ୍ ଏକ୍ଜାମ୍ ଦେଲା ପରେ ପରେ ତିନି ଭଉଣୀ ଏକା ଏଇ ପ୍ରୋବ୍ଲେମ୍ରେ ପଡ଼ିଛୁ। ନାନୀ ମେଟ୍ରିକ୍ ଏକ୍ଜାମ୍ ଦେଲା, ତାପରେ ପରେ 2 ବର୍ଷ ଗଲା ପରେ ତାର୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ତାପରେ ପରେ ମୁଁ, ତାପରେ ପରେ ଭଉଣୀ।
କେମିତି ହେଇଛ?
ଏବେ ଏନ୍ତା କା ଚାଲୁଥିଲୁ, ବୁଲୁଥିଲୁ, ତାପରେ ବାଲାନ୍ସ ନେଇ ହେଲା। ଏବେ ଟୋଟାଲି ନି ପାରବାର୍। ମାକେ ଧରିଲା ପରେ ମୁଇଁ ଟିକେ ଚାଲସି। ବଡ଼ ଭଉଣୀ ତ ନି ପାରେ, ସାନ ଭଉଣୀ ବି ନି ପାରେ। ଗୋଟେ ଥର ଯାଇଥିଲୁ ମିଡ଼ିଆ ତରଫରୁ, ଆଉ ଏବେ ସେଥିରୁ ହେଲା ପରେ ନି ଯିବାର୍ ନା।
ମୋ ନାଁ ଚମ୍ପାକଲି ବନଛୋର। ମୋ ନାନୀ ଦୁଇଟା, ମୋର ଗୋଡ଼ ଭଲ। ଏବେ ତ କିଛି ବି ନାଇଁ କରିପାରବା, ସବୁ ମା କରୁଛି। କିଛି ବି କରିନାଇଁ, ନିଜର କାମ ନିଜେ ବି ଆମେ ନାଇଁ କରିପାରବାର୍। ଏବେ ମେଟ୍ରିକ୍ ପର୍ଯ୍ୟନ୍ତ ହେଲା ଆମର। ଚାରି ଭଉଣୀ ଯେ ଗୋଟେ ଭଲ ଅଛି।
ଉପେନ୍ଦ୍ର ଓ ଅନ୍ନପୂର୍ଣ୍ଣାଙ୍କର ତିନି ଝିଅ ହସଖୁସିରେ ରହୁଥିବା ବେଳେ ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିଲା। ସବୁ ଝିଅ ଠିକ୍ଠାକ୍ ପାଠ ପଢ଼ି ମେଟ୍ରିକରେ ଭଲ ନମ୍ବର ରଖି ପାସ୍ ହୋଇଥିଲେ। ମା ବାପାଙ୍କର ଆଶା ଥିଲା ଝିଅମାନେ ଆଗକୁ ପାଠ ପଢ଼ି ବାପା ମାଙ୍କର ଆଶା ବାଢ଼ି ହେବେ। ହେଲେ ଦଇବ ସାଜିଲା ଦାରୁଣ ଦୁଃଖ। କୁଲି ମଜୁରୀ କରି ଉପାର୍ଜନ ଟଙ୍କା ପଇସାରେ ଚିକିତ୍ସା କରାଇଲେ, ହେଲେ ଝିଅମାନେ ଠିକ୍ ହେଲେ ନାହିଁ। କିଛି ବର୍ଷ ପୂର୍ବେ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ କିଛି ସହାୟତା କରିଥିଲେ, କିନ୍ତୁ ତିନି ଝିଅଙ୍କ ପାଇଁ ତାହା ସମୁଦ୍ରକୁ ଶଙ୍ଖ ଭଳି ଥିଲା। ପ୍ରଥମେ ନୂଆପଡ଼ା, ବୁର୍ଲା ଏବଂ ପରେ ଓଲଟପୁର ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଓଲଟପୁରରେ ସେ କିଛିଦିନ ରହିବା ପରେ ଉନ୍ନତି ଦେଖାଦେଇଥିଲା। ହେଲେ ଅର୍ଥ ଅଭାବରୁ ଘରକୁ ଫେରାଇ ଆଣିଥିଲେ ବାପା ଉପେନ୍ଦ୍ର। ଦୁଃଖର ସହ କ'ଣ କହୁଛନ୍ତି, ଆସନ୍ତୁ ଶୁଣନ୍ତୁ।
ଆଜ୍ଞା, ମୋର୍ ନାଁ ଉପେନ୍ଦ୍ର କୁମାର ବନଛୋର। ମୁଁ ଗୋଟେ ଛୋଟ ଚାଷୀ ଏ। ଘରଧରା ଗାଁ ମୋର୍ ଗାଁ ଏ, ଜିଲ୍ଲା ମୋର୍ ନୂଆପଡ଼ା ଏ। ତ ଇ ଝିଅମାନକେ 15-16 ବର୍ଷ ହେଲା ପରେ ଏକା ଇ ଜିନିଷ୍ ଏଫେକ୍ଟ କଲା।
ତାପରେ ମଝିରେ ଯେତେବେଲେ ମିଡ଼ିଆ ବାଲେ ଆସିଲେ, ମିଡ଼ିଆ ବାଲେ ଆସିଲା ପରେ ଫୋକସ୍ ହେଲା। ତାପରେ ଡକ୍ଟର ଟିମ୍ ଆସିଥିଲେ। ଡକ୍ଟର ଟିମ୍ ଆସିଲେ, ସେମାନେ ବୋଇଲେ ଯେ ନାଇଁ, ହସ୍ପିଟାଲ ଚାଲ। ହସ୍ପିଟାଲ ନେଇକିରି ଗଲି। ଆଉ ଏଇଟା ଫିଜିଓଥେରାପି ହେଲେ ଏକା ଭଲ୍ ହେବା ବୋଇଲେ ମୋତେ ରେଫର୍ କଲେ କଟକ। ତ କଟକ ଯେତେବେଲେ ରେଫର୍ କଲେ, ମୁଇଁ ବୋଇଲି ଫିଜିଓଥେରାପି ତ ଆଜ୍ଞା କଟକରେ ନେଇ ହେଇପାରବା, ଆର୍ ମୋତେ ଓଲଟପୁର କରନ୍ତୁ। ତାପରେ ଓଲଟପୁର କଲେ, ଓଲଟପୁର ନେଇକିରି ଗଲି। ସେନ ଫିଜିଓଥେରାପି ହେଉଥିଲା, ସେନ ତାଙ୍କର ଇମ୍ପ୍ରୁଭମେଣ୍ଟ ବି ହେଉଥିଲା। ଇମ୍ପ୍ରୁଭମେଣ୍ଟ ହେଲା ପରେ ପରେ 3 ମାସ ଯେତେବେଲେ ପୁରିଗଲା, ସେମାନେ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ମୁଁ ଧରିକିରି ପଲେଇ ଆସିଲି। ମୋର ପାଖେ ପଇସା ପତ୍ର ବି କମ୍ ଥିଲା। ସରକାରୀ ସହାୟତା ମାନେ ଯେନ୍ଟା ରେଡ଼୍ କ୍ରସ୍ ଫଣ୍ଡରୁ ଦେଲା ମୋତେ 15, ତାପରେ ଚିଫ୍ ମିନିଷ୍ଟର ଫଣ୍ଡରୁ ମିଳିଥିଲା 30, ମାତ୍ର 45,000 ଟଙ୍କା। ଆର୍ଥିକ ସହାୟତା, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯେନ୍ଟା ଟିକେ ମୋଟା ଅଙ୍କରେ ମିଲତା ବେଲେ ମୁଇଁ ଏମାନକେ ନେଇକରି 1.5-2 ବର୍ଷ ରଖିକରି ସେନ ସେ ଆପଣଙ୍କର ଫିଜିଓଥେରାପି କରାଲେ ଭଲ୍ ହେବା ବୋଲିକରି 1-1.5 ବର୍ଷ ପରେ ଭଲ୍ ହେବା ବୋଲଛନ୍। ସେଥିର୍ଲାଗି ମୋକେ ଟିକେ ଡାଉଟ୍ ଲାଗୁଛି କି ଆର୍ ଥରେ ନି ଦେଖିବି କେଁ, କିନ୍ତୁ ମୋର୍ ହାତେ ନେ ପଇସା ନାଇନା ବୋଲିକରି ମୁଁ ଆଗ୍କେ ବଢ଼ି ନାଇଁ ପାରବାର୍।
ଏ ବାବଦରେ ଆମେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ଏନେଇ ପୂର୍ବରୁ କିଛି ସହାୟତା କରାଯାଇଛି, ସେମାନଙ୍କୁ ଲମ୍ବା ସମୟରେ ଫିଜିଓଥେରାପିର ଆବଶ୍ୟକତା ରହିଛି। ତେବେ ଏ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇ ଯାହା ନିର୍ଦ୍ଦେଶ ଦେବେ ଆମେ କରିବୁ ବୋଲି କହୁଛନ୍ତି।
ଆମର ଖରିଆର ବ୍ଲକର ଘରଧରା ଗ୍ରାମର ଉପେନ୍ଦ୍ର ବଞ୍ଚନଙ୍କର ତାଙ୍କର ତିନିଟା ଝିଅ କଞ୍ଜେନିଟାଲ ଏନୋମାଲିରୁ ସେମାନେ ବେଡ୍ ରିଡେନ୍ ଅଛନ୍ତି ଲାଷ୍ଟ 10-12 ବର୍ଷ ହେଲାଣି। ଆଉ ତାଙ୍କର ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆମେ ଗୋଟେ ଟିମ୍ ପଠେଇଥିଲୁ ଆଉ ଟିମ୍ ଆସେସ୍ କରିଥିଲା। ଆଉ ତାଙ୍କର ଗୋଟେ ପ୍ରଲଙ୍ଗ ଫିଜିଓଥେରାପି ଦରକାର, ଓଲଟପୁରରେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଦରକାର। ଆଉ ତାର ଲାଗି ଆମେ CDMଙ୍କୁ ଜଣେଇ ଦେଇଛୁ ଆଉ ଯାହା ତାଙ୍କ ଦ୍ୱାରା ହେଲ୍ପ ହେଇପାରିବ ଆମେ ସେଇଟା କରିବା ପାଇଁ ଟ୍ରାଏ କରିବୁ।
ତିନି ବଢ଼ିଲା ଝିଅଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି ଆଉ ସରକାରଙ୍କୁ ନିବେଦନ କରିଛନ୍ତି, ତିନି ଝିଅକୁ କୌଣସି ଏକ ବଡ଼ ହସ୍ପିଟାଲ ନେଇ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇଲେ ଝିଅମାନେ ଭଲ ହୋଇଯିବେ ବୋଲି ଆଶା ବାନ୍ଧିଛନ୍ତି ବାପା ମା। ଏହି ଅସହାୟ ପରିବାରର ଗୁହାରି କେବେ ପ୍ରଶାସନ କାନରେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।